ମୋ ପୁଅକୁ ଯେମିତି କଲବଲ କରିକି ମାରିଛନ୍ତି ସେମାନେ ସେମିତି କଲବଲ କରିକି ମାରନ୍ତୁ, ସେମିତି ଦଣ୍ଡ ପାଆନ୍ତୁ, କିନ୍ତୁ ଫାଶୀ ଦିଅନ୍ତୁ ଯେଉଁମାନେ ମୋ ପୁଅକୁ ମାରିଛନ୍ତି।
ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି ସେମାନେ ସେମିତି କଲବଲ ହୋଇ ମରନ୍ତୁ, ତାଙ୍କୁ ଫାଶୀ ଦିଆଯାଉ। ଭେଣ୍ଡିଆ ପୁଅ ମଲାପରେ ମୋ ପୁଅ ବିନା ମୁଁ ଯେମିତି ବଞ୍ଚିଛି ତାଙ୍କ ପରିବାର ବି ସେମିତି ବଞ୍ଚନ୍ତୁ।
ରୋଜଗାର କରୁଥିଲି, ମୁଁ ଚଳୁଥିଲି, ମୋର ଦୁଃଖ ସୁଖ ମୋର ସବୁ କିଛି, ମୋର ସଂସାର ଭାସିଗଲା, ମୁଁ କେମିତି ରହିବି? ଆପଣମାନେ ବୁଝନ୍ତୁ, ସରକାର ଆମ ପାଇଁ କିଛି ବି ବ୍ୟବସ୍ଥା କରୁ, କାହିଁକି ଆଜି ଯାଇକି କିଛି ବୁଝିଲେ ନାହିଁ।
ଏପଟେ ସ୍ତ୍ରୀ କହୁଛନ୍ତି, ମୋ ଦୁଃଖ ସୁଖ ସବୁକିଛି, ମୋ ସଂସାର ଭାସିଗଲା, ମୁଁ କେମିତି ବଞ୍ଚିବି? ମୋ ଛୁଆ ଆଉ ମୋ କଥା କିଏ ବୁଝିବ? କେବଳ ଚିତ୍କାର କରି କାନ୍ଦିବା ଛଡ଼ା ସତେ ଯେମିତି ତାଙ୍କ ପାଖେ ଆଉ କିଛି ବାଟ ନାହିଁ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପରିବାର ସହିତ ସାକ୍ଷାତକାର ସମୟରେ କ୍ୟାମେରା ଆଗରେ ଭୋ ଭୋ ହୋଇ କାନ୍ଦିଥିଲେ ମାନସଙ୍କ ମା ଓ ସ୍ତ୍ରୀ। ଘରର ଏକମାତ୍ର ରୋଜଗାରିଆ ପୁଅ ମଲା ପରେ ପୁରା ପରିବାର କେମିତି ଦିନ କାଟୁଛନ୍ତି ତାହା କେବଳ ସେମାନଙ୍କୁ ହିଁ ଜଣା। ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ମାନସଙ୍କ ପରିବାର ଲୋକେ। କାରଣ ଘରର ବଡ଼ ପୁଅ ହିସାବରେ ସେ ଏକା ରୋଜଗାରକ୍ଷମ ଥିଲେ ଏବଂ ଘରର ସବୁ ଦାୟିତ୍ୱ ନେଉଥିଲେ। ମାନସଙ୍କ ମୃତ୍ୟୁ ପରଠାରୁ ସତେ ଯେମିତି ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପରିବାର।
ହେଲା, ସରକାର କିଛି ବୁଝିଲେ ନାହିଁ କି ତାଙ୍କୁ ଦଣ୍ଡ ବି କିଛି ଦିଆହେଲା ନାହିଁ। ଏତିକି ଅନୁରୋଧ କରୁଛୁ, ତାଙ୍କୁ ଦଣ୍ଡ ଜଲ୍ଦି ଦିଆଯାଉ ଆଉ ଫାଶୀ ଦଣ୍ଡ ଦିଆଯାଉ, ଆଉ ସରକାର କି ତାଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ।
ତେବେ ମାନସ ସ୍ୱାଇଁ ହତ୍ୟା ଘଟଣାରେ 8 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ତାଙ୍କର ଛୋଟ 5 ବର୍ଷର ପୁଅ ଅସହାୟ ହୋଇପଡ଼ିଥିବା ବେଳେ ପରିବାର ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାକୁ ହିଁ ଅପେକ୍ଷା। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।